फिर वही पुराना सॉक्स है, नए में हमें कंफर्टेबल नहीं लगा था कल। चला रहा हूँ किसी की धुन में, तुम्हारे लिए भरी आँखों से। ସବୁଦିନ ଭଳି ଆଜି ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଜିର ଭିଡ଼ିଓ ଏବେଠାରୁ ଷ୍ଟାର୍ଟ କରୁଛି ସନ୍ଧ୍ୟା ସମୟରୁ, ଆଉ ମୁଁ ଚାଲିଲି ୟୋଗା କ୍ଲାସ୍କୁ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଖୁସି ନଥିଲେ ବି ଆପଣଙ୍କ ଲାଇଫ୍ରେ ପ୍ଲିଜ୍ ଟ୍ରାଏ କରନ୍ତୁ ଯେମିତି ହେଲେ ମଧ୍ୟ ଖୁସିରେ ରହିବାକୁ। ତ ଷ୍ଟାର୍ଟ ହେଲା ଆଜିର ଭିଡ଼ିଓ। ମୁଁ ନ ବାହାରିବା ଆଗରୁ ପୁଅ କ'ଣ କଲା ନା, ଆଜି ବହୁତ ଦିନ ପରେ ଜିମ୍ ଯାଇଥିଲା। ତ ଜିମ୍ ଯାଇକି ଆସିକି ଏମିତି ଶୋଇଛି ସିଏ, ଶୋଇକି ଉଠିକି 3:30ରେ ସିଏ ମାନେ ତାର ଲଞ୍ଚ କଲା। ଟିଫିନ୍ ଖାଇ ଦେଇକି ସେ ଯାହା ହଉ ଶୋଇପଡ଼ିଲା ଆଜି, ଆଉ ଲଞ୍ଚ କଲା 3:30 ପରେ। ତ ସିଏ ମୁଁ ଯିବା ଆଗରୁ ଜାଣିଦେଲା କି ମୁଁ ଯିବି। ତ ସିଏ ଏକୁଟିଆ ରହିବାକୁ ତାକୁ ବୋର୍ ଲାଗୁଛି ବୋଲି ସିଏ ବି ଚାଲିଲା ତା ସାଙ୍ଗମାନଙ୍କ ସହ ବୁଲିଯିବା ପାଇଁ ବୋଲି। ମାନେ ଏଇଠି ଏଇଠି ହିଁ ବୁଲନ୍ତି, କିନ୍ତୁ ବୁଲିଯିବାକୁ ସେ ବାହାରିଗଲା। ତ ଜାଣିପାରୁଥିବେ। ଆଉ ମୋତେ ଏବେ ଲକ୍ କରିକି ସବୁ ଯିବାକୁ ପଡ଼ିବ। ତ ଫ୍ୟାନ୍ ସବୁ ଅଫ୍ ହେଇଗଲା, ଲାଇଟ୍ ବି ଅଫ୍ କରିଦେବା, କାହିଁକି ନା ଅଯଥା ପାୱାର ୟୁଜ୍ କରିବା ଠିକ୍ ନୁହେଁ। ପାୱାର ସେଭିଂ କରିବା ସେଇଟା ଆମର ହିଁ ଦାୟିତ୍ୱ। କ'ଣ କହୁଛନ୍ତି? ଠିକ୍ କହିଲି ନା? ସେମିତି ନାହିଁ ଯେ ମିସୟୁଜ୍ ହୁଏନି, ବେଳେବେଳେ ତ ହେଇଯାଏ ଯେତେ ଯାହା ଚେଷ୍ଟା କଲେ ବି। ତ ଠିକ୍ ଅଛି, ମୁଁ ବାହାରୁଛି ବର୍ତ୍ତମାନ। ରେଡ଼ି ରେଡ଼ି, ସବୁ ଚାଲିଲେଣି। ଏଠି ତା ସାଙ୍ଗ ପାଖରେ ଆସିକି ଥିଲା। ଏଇ ଚାବି ଧରିକି ପଳଉଛି, ଦରକାର ନାହିଁ ତ। ନମସ୍କାର ନାନୀ, ତମେ ମୋର ଭିଡ଼ିଓରେ ଆଜି ଆସିଯାଇଛ, ଦେଖ। ରହିବ ଆଜି। ହଁ, ସେ ସୁଇଚଟା କାଢ଼େ, ଲୁଗା ରଖିବାକୁ ଜାଗା ନାହିଁ ତୋତେ।
5000 ଜୁତାଟା ମୁଁ କାଢ଼ିବିନି।
ହଁ, କାଢ଼ିବିନି। ସେ ଟ୍ରେନ୍ରୁ ଆଣିବା କେବେ, କେତେ ଦିନ ହେଲାଣି? ଫେବୃଆରୀରୁ ଏବେ ହେଇଗଲାଣି ମେ ମାସ। ହଁ।
ଥାଉ ଏଇଟା ଏଇଠି।
ନାଇଁ ନାଇଁ, କାଢ଼େ, ଏବେ ସବୁ ସଜାଇବାର ଅଛି। ପୁଣି ଏ ଭିତରେ କେମିତି କରିଦେଇଛି ସେ। ହଁ, ରଖେ, କାଢ଼ିକି ରଖେ, ଲୁଗା ରଖିବାର ଅଛି।
ଦେଖୁଥିଲି, ଭୁଲି ଯାଇଛି।
କ'ଣଟା ଭୁଲି ଯାଇଛୁ? ତୋତେ କିଏ ଗିଫ୍ଟ କରିଦେଇଥିଲା ତ ସତେ ଯେମିତି ତୁ ଜାଣିନୁ ଆଉ।
କିଣିଛୁ ତ ତୁ ଆକା ଯେ। ପିନ୍ଧିଛି କିଏ?
ପିନ୍ଧିଛି।
ଗୋଟେ ଚାଲିଥିବି ତ ଏଇଟା ପିନ୍ଧିକି ନା, ଆହୁରି ହଉଛି କି ନାଇଁ ସେଇଟା ଆହୁରି ଦେଖିବାର ଅଛି। ସେଇଟା ସେବେ କିଣିଥିଲି।
ରଖେ, କାଢ଼େ, ରଖେ, ଜଲ୍ଦି ଜଲ୍ଦି କରିବାର ଅଛି ରାତି।
ସରିଯିବ।
ଆଜି କେତେ ଟାଇମ୍ ଲାଗିବ ନା, ଏବେ 9ଟା ହେଲାଣି ରାତି। ଚାଲେ ରଖେ, ମୋତେ ବେକାର ଜିନିଷର ଟାଇମ୍ ୱେଷ୍ଟ କରନା ଗୁଗଲୁ, ରଖେ, ଏସବୁ ଯାକ କାଢ଼ିବାର ଅଛି। ହୁଁ।
ତ ମେହେଙ୍ଗା ଜୁତାଟା।
ମେହେଙ୍ଗା ଜୁତା କିଣିବାର କ'ଣ ପାଇଁ, ଏତେ ଲୋଭ ହେବାର କାହିଁକି ପିନ୍ଧିବା ପାଇଁ ବାହାରେ?
ମେହେଙ୍ଗା ଜୁତା।
ଗଣେଶ ଦେଖନ୍ତୁ, ଗଣେଶ। ଫ୍ୟାନ୍ ଲଗା ହେଇଛି ଯେ ଗଣେଶ ବି ଉଡ଼ୁଛନ୍ତି।
ଉଡ଼ୁଛନ୍ତି, ଉଡ଼ୁଥିଲେ।
ଚାଲ କାଢ଼େ, କାଢ଼େ ସବୁ ଯାକ। ମୁଁ ତାକୁ କହିଲି କି ଯେମିତି ଆଗରୁ ଆପଣଙ୍କୁ ମାନେ ମୋ ବ୍ଲଗ୍ରେ ବି ଶୁଣିଥିବେ, ତାକୁ ଦେଇଥିଲି ସେ କାମଟା, କିନ୍ତୁ ମୁଁ ୱେଟ୍ କରିକି ମୁଁ ଥକିଯିବି ସିନା, ସିଏ କେତେ ଜୋରରେ ଛିଙ୍କିଲା ବା। ମାନେ ସିଏ ଥକିବାର ନାହିଁ, ସେ ଦେଖୁଛି, ସିଏ ବି ସେମିତି ଦେଖୁଛି। କାମ ଚୋର ଯାକକୁ କ'ଣ ବୋଲିକିନା କୁହାଯିବ? ଆଜି ତ ପିଟିବି ବୋଲି କହିଲି, ଆଉ ମାଡ଼ ହବ ଆଜି କହିଲା ବେଳକୁ ଧୀର ସ୍ଥିର ଆସିଛି ଏବେ କରିବା ପାଇଁ ବୋଲିକି ମୋ ସହ। ମୁଁ କହିଲି ମୁଁ ଯାଇକି ସବୁ ଯାକ ସଜାସଜି କରୁଛି, ଖାଲି ରଖିବୁ ମୁଁ ଯେଉଁଟା ଦେବି। ତ ଆଜି ଆଉ ଭିଡ଼ିଓ କରିବାର ମୋର ଇଏରେ ବି ନାହିଁ, କାହିଁକିନା ଏପଟେ ଯଦି କରିବି ତାହେଲେ ସେପଟେ ସବୁ ଯାକ ଫୋଲ୍ଡ ସବୁ କେଉଁଟା କ'ଣ ଆଇରନ୍ କରିବି, କେଉଁଟା କ'ଣ ରଖିବାର ଅଛି, କେଉଁଠି କ'ଣ, ତ ସେସବୁ ଯାକ କଲାବେଳକୁ ଲେଟ୍ ହେଇଯିବ। ଠିକ୍ ଅଛି, ଏବେ ଗୋଟେ ଗୋଟେ ପିନ୍ଧି ପିନ୍ଧିକିନା ଦେଖିବୁ କି? ଏ ବାବୁ, ଆଗରୁ କେଉଁ ମୋଟା ହେଇଯାଇନୁ ଯେ ତୋତେ ହଉନି ବୋଲିକିନା ତୁ ପିନ୍ଧିକି ସାଇଜ୍ଟା ଦେଖିବୁ। ଆଗଠୁ ଆହୁରି ଟିକେ ପତଳା ଏକା ହେଇଛୁ, ସେଥିପାଇଁ ଏତେ ଟେନସନ୍ ହେବା ଦରକାର ନାହିଁ। କାଢ଼େ।
ଟେନସନ୍ ନାହିଁ, ଷ୍ଟାଇଲ୍ କାଢ଼େ।
ଏକୋଇଶିଆ
ହେଇଗଲା, କାଟିଦେ।
ଆଉ କାହିଁ ପିନ୍ଧଉଥିଲୁ? ପିନ୍ଧଉଥିଲୁ କହୁଛି, ପିନ୍ଧୁଥିଲୁ କ'ଣ ପାଇଁ? ସବୁ ଯାକ ଏକୋଇଶିଆ ଛୁଆର ଡ୍ରେସ୍ ଭଳିଆ ଦେଖାଯାଉଛି, ସ୍କାଉଟ୍ ଡ୍ରେସଟା।
ଦେଖୁଥିଲି ହଉଛି କି ନାଇଁ ବୋଲି, ଅଟକିଗଲା। କାଢି ହଉନି, କାଟିଦେ।
ଏଟା କାଢ଼, କାଢ଼ ଏସବୁ ଯାକ।
ଚିରି ହେଇଯିବ, କାଢେ।
ଏ ବାପରେ, ଏତେ ଟାଇଟ୍!
ର ହାତର ଆଗରେ ଠିକେ।
ଏତେ ଟାଇଟ୍ ହେଇକି।
ଆଉ ଗୋଟେ ହାତ କଣ କରୁଛି?
ଏଇଟା ବଡ଼ ପୁଅର ଯେତେବେଳେ ଟିକେ ଛୋଟ ଥିଲା ସେତେବେଳର ଏଇଟା। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ଆଲାଦିନର ପିକ୍ଚରଟା, ଆଲାଦିନ ଜିନ୍। 12ଟା ହେବାକୁ ଆଉ 15 ମିନିଟ୍ ବାକି ଅଛି, ହେଲେ ବି ଆହୁରି କମ୍ପ୍ଲିଟ୍ ହେଇପାରୁନି। କାଲିକୁ ହିଁ ବାକି କରିବୁ। ସେ ଗଲାଣି ଶୋଇପଡ଼ିବାକୁ, ଖାଇନି ମଧ୍ୟ। ତ ଆଜିର ପୁରା ଭିଡ଼ିଓଟି କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ବାହାରୁଛି ଆଜି ୟୋଗା କ୍ଲାସ୍କୁ। ତ ଏ ଗେଟଅପ୍ରୁ ଆପଣମାନେ ଜାଣିପାରିଥିବେ କି ମୁଁ କେଉଁଠି ବାହାରୁଛି। ତ ଆଜି ଗୋଟେ ସ୍ପେଶିଆଲ କଥା ହେବାର ଅଛି, ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ଲାଇଫ୍ରେ ଦେଖିବାକୁ ଗଲେ। ତ ଆଜି ଆସିକି କଥାବାର୍ତ୍ତା ହେବି। ବର୍ତ୍ତମାନ ଲେଟ୍ ବି ହେଲାଣି, ତ ରହୁଛି, ଆସିବା ପରେ କଥା ହେବା। ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ୟୋଗା କ୍ଲାସ୍ରୁ ଆସିବା ପରେ ଆପଣଙ୍କ ସହ କିଛି କଥା ହେବାର ଅଛି। ତ କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, କ'ଣ କହିବି, ମୁଁ ନିଜେ ହିଁ ବୁଝିପାରୁନି। କାହିଁକି ନା ଆଜି ଗୋଟେ ସେଭଳିଆ ଦିନ ମୋ ପାଇଁ ଆସିଛି। ଆପଣ ଭାବୁଥିବେ କ'ଣ ସେଇ ଦିନଟା। ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କ ପାଇଁ ସେଇଟା ଗୋଟେ ମୋଷ୍ଟ ଏୱେଟେଡ଼ ଡେ ଥାଏ, ସେହି ସମୟ ଥାଏ, ସେ ମୁହୂର୍ତ୍ତ ଥାଏ। ଆପଣମାନେ ବୁଝିପାରୁଥିବେ, କାହିଁକି ନା ଯେମିତିକି ଆପଣମାନେ ମୋ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ଜାଣିପାରିଥିବେ କି ସାନ ପୁଅର ପରୀକ୍ଷା ଚାଲିଥିଲା, ସେଇଟା ବି ବୋର୍ଡ଼ ଏକ୍ଜାମ୍। ଆଉ ଯେହେତୁ ଆଜି ସେଇ ରେଜଲ୍ଟ ବାହାରି ପଡ଼ିଛି, ତ ବହୁତ ହିଁ ମାନେ ଯେଉଁ କହିବେ ନା, ଛାତିଟା ମୋର ମାନେ ଧକ୍ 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 କରୁଥିଲା। କାହିଁକିନା ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କ ମନ ମଧ୍ୟରେ ସେଇଟା ହେଇଥାଏ। ସେ ପିଲାଙ୍କ ମନରେ ସେତିକି ଭୟ ନଥିବ ବୋଧେ ହୁଏ, ବା ସେଇ ଯେଉଁ ଏକ୍ସାଇଟମେଣ୍ଟଟା ସେତିକି ଥିବ କି ନଥିବ, କିନ୍ତୁ ପ୍ରତ୍ୟେକ ବାପା ମାଆଙ୍କ ମନରେ ସେଇଟା ରହିଥାଏ। କାହିଁକି କାରଣ ତ ମୁଁ କହିପାରିବିନି। ବୋଧେ ହୁଏ ଆମେ ଯେହେତୁ ତାଙ୍କର ଗୋଟେ ଗାଇଡ଼ାନ୍ସ ରୂପରେ ରହିଥାଉ, ତାଙ୍କୁ ଯେହେତୁ ଛୋଟରୁ ବଡ଼ କରିଥାଉ, ଏଇଟା ଗୋଟେ ତାଙ୍କର କ'ଣ କହିପାରିବା, ତାଙ୍କ ଲାଇଫ୍ର ଡିସାଇଡ଼୍ କରିବା ଗୋଟେ କ୍ଲାସ୍ କହିଲେ ଚଳେ। ତ ଆଗକୁ ସେମାନେ କେଉଁ ଆଡ଼କୁ, କେଉଁ ୱେକୁ ତାଙ୍କେ ଯିବେ, କେଉଁ ୱେରେ ଗଲେ ପାଠ ପଢ଼ିଲେ ତାଙ୍କେ କେଉଁ ଭଳିଆ ସର୍ଭିସ୍ କରିବେ କିମ୍ବା କେଉଁ ଟାଇପ୍ର ଜବ୍ କରିବେ କି କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ଲାଇଫ୍ରେ ସେମାନେ ନିଜେ ଡିସାଇଡ଼୍ କରିବାର ଟାଇମିଂଟା। ତ ସେଇଥିପାଇଁ ଆଜି ସେଇ ଯେଉଁ ରେଜଲ୍ଟ ବାହାରିବା ସମୟରେ ନା, କ'ଣ ଆଉ କହିବି, ଗତକାଲିରୁ ତ ଏଇ ଭିଡ଼ିଓଟି ଷ୍ଟାର୍ଟ ହେଇଛି, କିନ୍ତୁ ଯେମିତିକି କହିଥିଲି କିଛି ଲୁଗା ରହିଯାଇଥିଲା, ସେ ଲୁଗା ବର୍ତ୍ତମାନ ବି ଅଧା ହିଁ ରହିଗଲା। କାହିଁକିନା ଆଜି ଟୋଟାଲ୍ ମୋତେ କୌଣସି କାମ କରିବାକୁ ହିଁ ମାନେ ଯେଉଁ କହିଲି ନା, ସେଇ ଯେଉଁ ଏକ୍ସାଇଟମେଣ୍ଟ ଆଉ ପ୍ଲସ୍ କେଉଁଠି ନା କେଉଁଠି ଗୋଟେ ମନରେ ମାନେ ଲୁଚିକି ରହିଥିବା ଗୋଟେ ଭୟ। କାହିଁକି ନା କିଛି ଏମିତି ସମ୍ପର୍କ ଆପଣଙ୍କ ଆଖପାଖରେ ସବୁ ରହିଥାନ୍ତି ନା, ମାନେ ବାହାର କହିବିନି, ନିଜ ଭିତରେ ହିଁ ଏମିତି ସମ୍ପର୍କ ରହିଥାନ୍ତି, ଯେଉଁଟାକି ସେମାନେ ପୁରା ଅନେଇକି ବସିଥାନ୍ତି କି ୟାର କ'ଣ ହେବ। ତାଙ୍କ ନିଜ ପିଲା ଛୁଆ ଯାହା ବି କରିଦିଅନ୍ତୁ, କିନ୍ତୁ ୟାର ଛୁଆର କ'ଣ ହେବ, ସେ ପୁରା ମାନେ ଯେଉଁ କହିବେ ନା, ଚାତକ ଯେମିତି ଅନେଇକି ବସିଥିବ ବର୍ଷାକୁ, ସେମିତି ସେ ଭଳିଆ କିଛି ଶୁଭ କ'ଣ କହିବା ସେଟାକୁ, ଶୁଭେଚ୍ଛୁକ ମାନେ ନେଗେଟିଭ୍ ସେନ୍ସରେ ସେଟାକୁ ମୁଁ କହିବାକୁ ଯାଉଛି, ଯେଉଁଟାକି ମୁଁ କହିବାକୁ ବି ଚାହୁଁନି ସେମାନଙ୍କ ନାଁ। ତ ସେଭଳି କିଛି ସମ୍ପର୍କ ଅନେଇକି ବସିଥିବେ, ସେଇଟା ସମସ୍ତଙ୍କ ଲାଇଫ୍ରେ ସେମିତି ଥିବ। କ'ଣ କହୁଛନ୍ତି? ଆପଣମାନଙ୍କର ମଧ୍ୟ ସେମିତି ଥିବ ମୁଁ ଭାବୁଛି। କେହି ନା କେହି ତ ଥିବେ ନେଗେଟିଭିଟି, ଯେଉଁଟାକି ପାୱାର ସେପଟରୁ ତାଙ୍କେ ଆପଣଙ୍କୁ ପକେଇବେ ବୋଲିକି ଜଗିଥିବେ ଯେମିତିକି। ତ ସେଇ ନେଗେଟିଭିଟି ହେଇପାରିଲାନି। ଭଗବାନଙ୍କର ବ୍ଲେସିଂସ୍ ଆଉ ମୋ ପୁଅର ହାର୍ଡ଼ୱାର୍କ ଆଉ ତାର ଯେଉଁ ଗୋଟେ ଟ୍ୟୁସନ୍ ଟିଚର୍ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଆଗାମୀ ଦିନରେ। ତାର ସେ ଟ୍ୟୁସନ୍ ଟିଚର୍ କେବଳ ଦେଢ଼ ମାସ ପାଇଁ ଟ୍ୟୁସନ୍ କରିଥିଲେ। ଆଉ ପୁଅ ତ ପ୍ରାୟ ଟ୍ୟୁସନ୍ ବି ଯେଉଁ ଲାଷ୍ଟ ବେଳକୁ ମୁଁ ଗୋଟେ ପାଖରେ ମୁଁ ପଠେଇଥିଲି କିଛି ଦିନ, ଯେଉଁଟାକି ଏପଟ ସେପଟ ହେଇକି କେବେ ଯାଏ କେବେ ନ ଯାଇକି ରହିଯାଏ, ସେମିତି ହେଇକି ଚାଲିଥିଲା ତାର। କିନ୍ତୁ ଦେଖିବାକୁ ଗଲେ ସେ ଟ୍ୟୁସନ୍ ଏଇ ବର୍ଷ ଯାଇନି। ଦେଖିବାକୁ ଗଲେ କେବଳ ଗୋଟେ ମାସ କି 2 ମାସ ଯାହା ପଠେଇଥିଲି, ସେଇଥିରେ ମଧ୍ୟ ଗୋଟେ ମାସ ଭିତରେ ବି 10 ଦିନ ଯାଇଥିବ। ଆଉ ଯେତିକି ଦିନ ଯାଇଥିବ ସେତିକି ଦିନରେ ମୁଁ ଭିଡ଼ିଓରେ ବି କହିଥିବି, ଆପଣମାନଙ୍କୁ ଦେଖେଇ ବି ଥିବି ଯେ ସନ୍ଧ୍ୟାବେଳେ ଏଇଠି ଯାଉଛି ଟ୍ୟୁସନ୍ ବୋଲିକି, ଆପଣ ଦେଖିଥିବେ ଯଦି। ସେମିତି ହେଇକି ଲାଷ୍ଟକୁ ତାର ଦେଢ଼ ମାସ ପାଇଁ ଗୋଟେ ଟିଚରକୁ ମୁଁ ଫିକ୍ସ କଲି, ଯେଉଁଟାକି ଯେଉଁ ଆପଣ ଯଦି ଦେଖିଥିବେ ମୋର ବ୍ଲଗ୍, ଲାଷ୍ଟ ଯେଉଁ ବୁଲିଥିଲୁ ତାପର ନେକ୍ସଟ ଡେରୁ ହିଁ ତାର ସେ ଟ୍ୟୁସନ୍ ଟିଚର ଆସିଥିଲେ। ତ ତା ଟ୍ୟୁସନ୍ ଟିଚରକୁ ମଧ୍ୟ ମୁଁ ମୋର ଏଇ ଯେଉଁ ବ୍ଲଗ୍ ଜରିଆରେ ଧନ୍ୟବାଦ ଜଣାଉଛି କି ତାଙ୍କର ଯଦି ମାନେ ଇଣ୍ଟରେଷ୍ଟ କରିନଥାନ୍ତେ, ବୋଧେ ହୁଏ ମୋ ପୁଅ ଆଜି ଏଇ ଯେଉଁ ସକ୍ସେସ୍ ପାଇବାରେ କେଉଁଠି ନା କେଉଁଠି ପଛେଇ ଯାଇଥାନ୍ତା ବୋଧେ ହୁଏ। ମାନେ ଲାଇଫ୍ରେ ବହୁତ କିଛି ଆମର ଘଟିଥାଏ ସମସ୍ତଙ୍କର, ଏଇଟା ଲାଇଫ୍ରେ ମୁଁ କହୁଛି, ସମସ୍ତଙ୍କ ଫ୍ୟାମିଲି ଇଏରେ ଚାଲିଥିବ। କିନ୍ତୁ କେତେଟା ଏମିତି ବିଷୟ ରହିଥାଏ ଯେଉଁଟାକି ପରଦା ପଛରେ ରହିଲେ ହିଁ ସେଟାକୁ ସୁନ୍ଦର ଲାଗେ ଆମକୁ। ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ମୁଁ ସବୁ କିଛି ତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଯେହେତୁ ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, କିଛିଟା ରେଷ୍ଟ୍ରିକ୍ସନ୍ ଥାଏ। ତ ମୋ ଲାଇଫ୍ରେ ମଧ୍ୟ ମାନେ କିଛି ଏମିତି ଘଟଣା ଅଛି ରହିଛି ଯେଉଁଟାକି ଏକ୍ସପ୍ଲେନ୍ ମୁଁ କରିପାରିବିନି। ଏଭଳି କିଛି ମାନେ ଜିନିଷ ରହିଥିଲା ସେଇ ଯେଉଁ ସମୟରେ, ଯେଉଁ ପିରିୟଡ଼ କହିବାକୁ ଗଲେ, ଦେଖିବାକୁ ଗଲେ, ଏଇ ଯେଉଁ ଏକ୍ଜାମ୍ ଇଏ ସମୟରେ କେଉଁଠି ନା କେଉଁଠି ମୋତେ ବି ସନ୍ଦେହ ଥିଲା କି କେମିତି କ'ଣ ହେବ, କେମିତି ହେଇପାରିବ, କ'ଣ ନାହିଁ। ତ ଯାହା ହଉ, ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଗବାନଙ୍କର ବ୍ଲେସିଂସ୍, ଆଶୀର୍ବାଦ ସମସ୍ତଙ୍କର, ମୋ ପୁଅ ଆଜି ସକ୍ସେସ୍ ପାଇଯାଇଛି। ଯାହା ହଉ, ମୁଁ ପରସେଣ୍ଟେଜ୍ କେବେ ଦେଖେନି, କିନ୍ତୁ ଗୋଟେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା, ଯଦି ପୁଅ ସକ୍ସେସ୍ ପାଇଯାଉଛି ତାହେଲେ ବାହା ବାହା ନେବାକୁ ତ କେହି ବି ପଛେଇବେନି, କିନ୍ତୁ ସବୁ କ୍ରେଡ଼ିଟ୍ ମୋର ବୋଲିକିନା କହିବେ। ଯଦି ବାପା କହିବାକୁ ଚାହିଁବ ବାପା ବି କହିବ, ମା କହିବାକୁ ଚାହିଁବ ମା ବି କହିପାରିବ। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଆଜି ମୋତେ କାହିଁକି କେଜାଣି ସବୁବେଳେ ମୁଁ ଏଇଟା ପଚାରେ, ଯଦି ପିଲା ଫେଲୁଅର୍ ହେଇଯାଉଛି ତାହେଲେ କେତେ ଜଣ ବାପା ମା ବାହା ବାହା ନେବାରେ ଆଗେଇ ଆସୁଛନ୍ତି, ସେଇଟା ମୋତେ ଟିକେ ଆପଣ କମେଣ୍ଟ କରିକି କହିଦେଇପାରିବେ କି? ସବୁ ଭୁଲ ହେଇଯିବ ସେଇ ପିଲାକୁ ହିଁ, ବୁଝିପାରିଲେ? କିନ୍ତୁ ତା ପଛରେ କ'ଣ ତାର ରହିଛି ସର୍କମଷ୍ଟାନ୍ସେସ୍, କ'ଣ କଣ୍ଡିସନ୍, କ'ଣ ସିଚୁଏସନ୍। କିନ୍ତୁ ବାପା କହିବ କି, ପ୍ରାୟ ମୁଁ ଏମିତି ଦେଖିଛି ବି, ବାପା କହିବ କି ଆରେ ମୁଁ ତ ଟଙ୍କା ଦେଇଦେଉଛି ନା, ମୁଁ ତ ଖାଇବା ପିଇବା ଅଭାବ କରିନି, ମୁଁ ତ ପିନ୍ଧିବା ଅଭାବ କରିନି, କ'ଣ ଅଭାବ ହେଇଗଲା ଯେ ପାଠ ହେଇପାରିଲାନି? ମା କହିବ ଯେ ମୁଁ ତ ସବୁ କିଛି ଦେଖୁଛି କରୁଛି, କ'ଣ ଅଭାବ ହେଇଗଲା ଯେ ହେଇପାରିଲାନି? ତ ତା ପଛରେ ତାଙ୍କ ନିଜର କ'ଣ ଯେଉଁ କରୁଛନ୍ତି କାମ, କିମ୍ବା ଏଇସବୁ କରିଦେଲେ କ'ଣ ଗୋଟେ ପିଲା କ'ଣ ସକ୍ସେସ୍ ପାଇଯିବ? କେବେ ନୁହେଁ ଆଜ୍ଞା, କେବେ ନୁହେଁ, କେବେ ହେଇପାରିବନି। କାହିଁକି ନା ପିଲାଙ୍କର ମନ ହେଉଛି ଗୋଟେ ମାଟି କଣ୍ଢେଇ। ତାଙ୍କ ବୟସ କ'ଣ? ଏଇ ବୟସ କିଛି ନୁହେଁ। ତାଙ୍କୁ ଯଦି ଆମେ ବୁଝେଇ ପାରିବା, ତାଙ୍କୁ ରାଇଟ୍ ୱେରେ ଯଦି ଆମେ ନେବା, ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସେ, ଅପ୍ ଡାଉନ୍ସ ରହିଛି, ସମସ୍ତଙ୍କ ଲାଇଫ୍ରେ ରହିଛି, ମୋର ରହିଛି, ଆପଣମାନଙ୍କର ବି ନିଶ୍ଚିତ ଭାବରେ ରହିଥିବ ଏଇଟା। କିନ୍ତୁ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ ଯଦି ପଛରେ ପକେଇକି ଆଗେଇ ଆସିବାକୁ ଚେଷ୍ଟା କରୁଛୁ, ତ ସେଇଟା ହେଉଛି ବହୁତ ବଡ଼ କଥା। ଆଉ କେତେ ଜଣ ନିଜର ସେଇଟା ଭୁଲଟାକୁ ଗ୍ରହଣ କରିପାରୁଛନ୍ତି, କେତେ ଜଣ ପ୍ୟାରେଣ୍ଟସ୍ ଗ୍ରହଣ କରିପାରୁଛନ୍ତି, ଆପଣ କହିପାରିବେ? ସବୁବେଳେ ଖାଲି ଆମେ ପିଲାଙ୍କୁ ବ୍ଲେମ୍ କରିଦେଉ କି ଆରେ ମୁଁ ତ ସବୁ କଲି, ଇଏ ହିଁ କରିପାରିଲାନି, ତାର ଫୋକସ୍ ଇଏ ହିଁ ଦେଲାନି, ୟା ଯୋଗୁଁ ହିଁ ଇଏ ଏମିତି ହେଇଛି ଆଜି। କିନ୍ତୁ ସେ ପ୍ୟାରେଣ୍ଟସ୍ ମାନେ କେବେ ଦେଖିନଥାନ୍ତି କି ଆମର କରିବା କାମ ପଛରେ ପିଲାଙ୍କ ଉପରେ ମେଣ୍ଟାଲି କେତେ ପ୍ରେସର ପଡ଼ୁଛି, ପିଲାଙ୍କ ମନରେ ଆମ କରିବା କାମ ଭୁଲ କରିବା ଯୋଗୁଁ ପିଲାଙ୍କ ଲାଇଫରେ କ'ଣ ସେଇଟା ପ୍ରଭାବ ପଡ଼ୁଛି, ଏଫେକ୍ଟ କ'ଣ ହେଉଛନ୍ତି ପିଲାମାନେ, ସେଇଟା କେବେ କେହି ଭାବି ନାହାନ୍ତି। ଯଦି ଭାବିବେ ବୋଧେ ହୁଏ ପିଲାମାନଙ୍କର ମନସ୍ତତ୍ଵ ଯେଉଁ ଡକ୍ଟରମାନଙ୍କ ପାଖକୁ ଯିବାକୁ ପଡ଼ିବନି, କିମ୍ବା କୌଣସି ଭୁଲ ଭଟକା ବାଟରେ ଯିବାକୁ ମଧ୍ୟ ପିଲାମାନେ ଚାହିଁବେନି। କାହିଁକି ନା ଯଦି ଫ୍ରେଣ୍ଡଲି ହେଇକି ଆଉ ସଚ୍ଚୋଟ ଉପାୟରେ ଯଦି ଆପଣ ପିଲାମାନଙ୍କ ସହରେ ଯଦି ସାଙ୍ଗରେ ଯଦି ରହିବେ ନା, ସବୁ କିଛି ସେୟାର କରିବେ ନା, ଆପଣ କହିବେ ଗୋଟେ ପ୍ରକାର କଥା, ପିଲାଙ୍କ ପାଖରେ ଗୋଟେ ପ୍ରକାର କଥା, ଆପଣ ପଛରେ ନେଇକି ଅଲଗା ପ୍ରକାର କାମ କରୁଥିବେ, ତ ପିଲାମାନେ କ'ଣ ଜାଣିପାରିବେନି ସେ ଯାକ? ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଯାଉଛି? ତ ସଚ୍ଚୋଟତାର ସହ ଆପଣ ପିଲାମାନଙ୍କ ସାଙ୍ଗରେ ରୁହନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ ନିଜ ଛୁଆମାନଙ୍କୁ। ବାହାର ଲୋକ କ'ଣ ଆପଣଙ୍କୁ କହିବେ, ବାହାର ଲୋକଙ୍କୁ କହିବାକୁ ଚାନ୍ସ ଦେବାକୁ ଦିଅନ୍ତୁନି ଆପଣମାନେ। ଆପଣ ଯେତେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ପିଲର ହେଇକି ରହିବେ ନା, ଆପଣଙ୍କ ପିଲାମାନଙ୍କୁ ବୋଧେ ହୁଏ କି ଆଙ୍ଗୁଠି ଉଠେଇବାକୁ ସାହସ କରିପାରିବେନି। ସେଇଭଳିଆ ଶିକ୍ଷା ଦିଅନ୍ତୁ, ସେଇଭଳିଆ ରୁହନ୍ତୁ ଆପଣ ନିଜେ ନା। ମୁଁ ସବୁବେଳେ ସଦାସର୍ବଦା ମୁଁ କହିଛି ମୋର ଭିଡ଼ିଓରେ କି I am proud of my children. କାହିଁକି ଜାଣିଛନ୍ତି? କେଉଁ ବଡ଼ ପରସେଣ୍ଟେଜ୍ ଆଣିଦେଲେ ମୁଁ ଖୁସି ହେଇଯାଏ ସେମିତି ନାହିଁ, କି ସକ୍ସେସ୍ ପାଇଗଲେ ମୁଁ ଖୁସି କରିବା ଲୋକ ସେଇଭଳିଆ ନାହିଁ ଆଜ୍ଞା। ମୁଁ ସେଇ ଯେଉଁ ସଂସ୍କାର ଯେଉଁ କୁହାଯାଏ ନା, ଆଉ ସଚ୍ଚୋଟ କଥା, ସଚ୍ଚୋଟ ସହ ସବୁବେଳେ ସାଥ ଦେବା, ସେଇଟା କେଉଁଠି ନା କେଉଁଠି ମୋ ଛୁଆଙ୍କୁ ମୁଁ ଶିଖେଇଛି। ଆଉ ତାଙ୍କ ଫ୍ୟୁଚରରେ ସେଇଟା ହିଁ ତାଙ୍କୁ ଆଗେଇ ନେବ। ଆଉ ଆପଣଙ୍କର ବ୍ଲେସିଂ ସବୁବେଳେ କହିଛି ନା, ଆଉ ଭଗବାନଙ୍କର। ଯଦି ଆମେ ଅନ୍ୟ ଜଣଙ୍କର ଖରାପ କରିନୁ, ଖରାପ ଚିନ୍ତା କରିନୁ, ଖରାପ ଅନ୍ୟ ଜଣଙ୍କୁ ଯଦି ଆମେ କରିନୁ, ତାହେଲେ ଆମମାନଙ୍କ ପାଇଁ ଆମ ପଛରେ କିମ୍ବା ଆମର ରାସ୍ତାରେ କେବେ କଣ୍ଟକିତ ମଧ୍ୟ ଭଗବାନ ସୃଷ୍ଟି କରିବେନି। ମୁଁ ତ ଭାବୁଛି ଏଇଟା। ଆଉ କ'ଣ ବିଶେଷ କିଛି କହିବାର ନାହିଁ। ତେଣୁକରି ଯେଉଁ ପିଲାମାନେ ମଧ୍ୟ ସକ୍ସେସ୍ ହେଇଛନ୍ତି ତ କଂଗ୍ରେଟ୍ସ। ଆଉ ଯେଉଁମାନେ ମଧ୍ୟ କିଛିଟା ଦେଖନ୍ତୁ, ଗୋଟେ କଥା କହୁଛି, ଯେଉଁମାନେ 99% ମଧ୍ୟ ଆଣିଥିବେ, ସେମାନଙ୍କର କେଉଁଠି ନା କେଉଁଠି ଦୁଃଖ ରହିଯାଇଥିବ, ଆରେ 100%କୁ ଆମର 1% କମିଗଲା। ଆଉ ଯେଉଁମାନେ ଫେଲୁଅର୍ ବି ହେଇଥିବେ, ସେମାନଙ୍କର ବି କେଉଁଠି ନା କେଉଁଠି, ଆରେ 1 ମାର୍କ ପାଇଁ ବୋଲିକି ଆମେ ଫେଲୁଅର୍ ହେଇଗଲୁ। ତ 1 ମାର୍କ ପାଇଁ ସମସ୍ତଙ୍କର ଦୁଃଖ ରହିଥାଏ। ସେଇଟା ମୁଁ କହୁନି ଯେ 1 ମାର୍କ ବୋଲିକି, କିନ୍ତୁ ଏଜ୍ ଏ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ସେ 100%କୁ ବି ଯିଏ ଯାଇପାରୁନଥିବ ତାର ମଧ୍ୟ ଦୁଃଖ ରହିବ, ଯିଏ ପାସ୍ କରିପାରୁନଥିବ ତାର ବି ଦୁଃଖ ରହିବ, କିମ୍ବା ଯାହା ବି ଯେଉଁଥିପାଇଁ ବି ଯାହାର ଅନସକ୍ସେସ୍ ହେଇଛନ୍ତି, ସେଇଟା ତ ଦୁଃଖ ନିହାତି ରହିବ। କିନ୍ତୁ ସବୁବେଳେ ସେଇ ସବୁକୁ ଅନସକ୍ସେସ୍ ଯେଉଁ କୁହାଯାଏ ନା, "Failure is the pillar of success", ସେଇଟା ବେକାରରେ କୁହାଯାଏନି। ଯେଉଁମାନେ ହେଇଛନ୍ତି ବା ଯେଉଁମାନେ ଟ୍ରାଏ କରିଛନ୍ତି, ନିଜର ଲେଭେଲ୍ ବେଷ୍ଟ କରିଛନ୍ତି, ସେମାନେ ସକ୍ସେସ୍ ପାଇବେ ନିହାତି। ଆଜି ନୁହେଁ ତ କାଲି ପାଇବେ। କିନ୍ତୁ କେବେ ହୋପଲେସ୍ ହୁଅନ୍ତୁନି। ମୁଁ ମୋର ଭିଡ଼ିଓରେ କହିବା ଏତିକି ହିଁ ଚାହୁଁଛି, କେବେ ହୋପଲେସ୍ ହେବେନି। ଆଉ ନିଜକୁ ନିଜର ମନୋବଳ ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରଙ୍ଗ ରଖିଥିବେ ନା, କେହି ଆପଣଙ୍କୁ ଆଙ୍ଗୁଠି ଦେଖିକି କହିଲେ ବି ଆପଣଙ୍କର ମନରେ ହଉ, ଆପଣଙ୍କର କରିବା କାମରେ ହଉ, କୌଣସି ଏଫେକ୍ଟ ପଡ଼ିବନି। ତାଙ୍କର ସେଇ ଯେଉଁ ଦୁଶ୍ଚିନ୍ତା ଯାକ କେବେ ଆସିବନି, ଆପଣ ଯଦି ସତ୍ ଚିନ୍ତା, ସତ୍ କର୍ମ କରୁଛନ୍ତି। ବୁଝିପାରୁଛନ୍ତି? ଆଉ ଆଜି କ'ଣ କହିବି, ସେଇ ଯେଉଁ ଏକ୍ସାଇଟମେଣ୍ଟ କୁହନ୍ତୁ, ମୁଁ ବୋଧେ ହୁଏ ଯେଉଁ ଏଇଭଳିଆ ଯେଉଁ ସମ୍ପର୍କ କିଛି ରହିଛି ନା, ଯେଉଁଟାକି କହୁଥିଲି ବର୍ତ୍ତମାନ ଆଗରୁ, ଆଉ କେଉଁଠୁ କେଉଁ ମ୍ୟାଟର୍ ପଳେଇଲାଣି। ତ କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଭୁଲ କରିବା ଦ୍ୱାରା ପିଲାମାନଙ୍କୁ ବ୍ଲେମ୍ କରିଦେବେ ପରେ କି ଆରେ ଆମେ ତ ସବୁ କରିଦେଲୁ, ପିଲା କାହିଁକି କରିପାରିଲାନି? ତ ମୋର ଏଇ ଭିଡ଼ିଓରେ କହିବାର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଲା, ପିଲାମାନଙ୍କୁ ବ୍ଲେମ୍ କରନ୍ତୁନି ଆଜ୍ଞା। ଆପଣମାନେ କେତେ କ'ଣ, ମୁଁ ତ ସବୁବେଳେ ସେଇଟା ଚେଷ୍ଟା କରିକି ଆଗରୁ ବି ଅଛି, ବର୍ତ୍ତମାନ ଅଛି, ଆଉ ଭବିଷ୍ୟତକୁ ମଧ୍ୟ ମୋ ପିଲାମାନଙ୍କୁ ସେମିତି ହିଁ ସପୋର୍ଟ କରିବି। କାହିଁକି ନା ମୋ ପିଲାମାନେ କ'ଣ ଆଉ ମୁଁ କ'ଣ, ମୋ ପିଲାମାନେ ବେଟର୍ ଜାଣିଛନ୍ତି ମୋ ଉପରେ, ଆଉ ମୁଁ ଜାଣିଛି ମୋ ପିଲାମାନଙ୍କର। ଥାର୍ଡ଼ ପର୍ସନ୍ କିଏ କହିବା ମାନେ ଆସିଲେ ମଧ୍ୟ ମୁଁ ସେଇଟା ବିଶ୍ୱାସ କରିବିନି। ଆଉ ଯଦି ବି କୁହନ୍ତି, ତାହେଲେ ତ ମୁଁ ଚାହିଁବି କି ମୋ ପିଲାମାନଙ୍କୁ ରାଇଟ୍ ୱେରେ କେମିତି ମୁଁ ରଖିବି। ବୁଝିପାରିଲେ? କାହା କାହା କଥାରେ ଆପଣ ଏଫେକ୍ଟ ହୁଅନ୍ତୁନି। ତ ବିଶେଷ କରି ନିଜ ପିଲା ଛୁଆଙ୍କୁ ନିଜ ପ୍ୟାରେଣ୍ଟସ୍ ଯଦି ଠିକ୍ କରିପାରିବେନି, କ'ଣ ଆଉ ଜଣେ କିଏ ଗୋଟେ ଆସି ଠିକ୍ କରିଦେବ କି କୁହନ୍ତୁ ତ? ତେଣୁକରି ଆପଣ ଯେତିକି ପର୍ଯ୍ୟନ୍ତ ନିଜେ ସଚ୍ଚୋଟ କର୍ମ କରିବେନି ବା ସଚ୍ଚୋଟ ଯାହା କଥା କହୁଛନ୍ତି ସେଇ ହିସାବରେ ଯୋଉଟା ଯଦି ପିଲାଙ୍କ ପାଇଁ ଯଦି କରିବେ ବା ଚିନ୍ତା କରିବେ, ବା ଆପଣଙ୍କ କୌଣସି ଏମିତି ନେଗେଟିଭିଟି କାମ ଯେମିତିକି ନ ହଉ, ଯେଉଁଟାକି ପିଲାମାନଙ୍କ, ଦେଖନ୍ତୁ, ପିଲାମାନେ ତ କହିପାରିବେନି ନା। ଯଦି ବି ତାଙ୍କେ ପାଟି ଫିଟେଇ କହିଦେବେ, ତାହେଲେ ବାପା ମା କହିଦେବେ, ଆରେ ଜବାବ ଦେଇଦେଉଛି, ବାପା ମାଆକୁ ଜବାବ ଦେଇଦେଉଛି ଏଇଟା ଏକା। ଯଦି ବାପାକୁ ଜବାବ ଦେଇଦେଉଛି, ତାମାନେ ବାପା କହିବ କି ଆରେ ମା ଶିଖଉଥିବ। ଯଦି ମାଆକୁ ଜବାବ ଦେଇଦେଉଛି, ତ ମା କହିବ କି ଆରେ ବାପା ଶିଖେଇ ଦେବୁ। ତ ସେଭଳିଆ ଜଣେ ଜଣଙ୍କୁ ବ୍ଲେମ୍ କରିବା କିଛି ଆବଶ୍ୟକତା ନାହିଁ। ତେଣୁକରି ଆପଣ ସବୁ ମାନେ ଗୋଟେ କଥା ୱାନ୍ସ ଗୋଟେ ମୁଁ ଯେଉଁ ମ୍ୟାଟର୍ ଉପରେ ଆପଣମାନଙ୍କୁ କହିଲି ନା, ଯେହେତୁ ଏବେ ରେଜଲ୍ଟ ବାହାରିବା ସମୟର ସବୁ ଚାଲିଛି ପିଲାଙ୍କର, ସବୁ କ୍ଲାସ୍ କୁହନ୍ତୁ, ସବୁ କ୍ଲାସ୍, ତ କେଉଁଠି ନା କେଉଁଠି ଏଇଟା ତ ତିକ୍ତତା ଲାଗିକି ରହିବ, ମାନେ ପିଲା ଛୁଆଙ୍କ ଆଉ ବାପା ମାଆଙ୍କ ଇଏ ଭିତରେ, ମାନେ ଫ୍ୟାମିଲି ଭିତରେ ଦେଖିବାକୁ ଗଲେ। ସେଇଥିପାଇଁ ସବୁବେଳେ ପିଲାଙ୍କୁ ବ୍ଲେମ୍ କରିବାଟା ଛାଡ଼ନ୍ତୁ। ନିଜର କରିବା କର୍ମକୁ ନେଇକି ନିଜ ପିଲା ଛୁଆଙ୍କ ଉପରେ ପ୍ରଭାବ କେତେ ପଡ଼ୁଛି, ଆପଣ କେତେ ଠିକ୍ କରିଛନ୍ତି ଆପଣ ପିଲାଙ୍କ ସକାଶେ, ସେଇଟା ବି ଗୋଟେ ୱାନ୍ସ ଗୋଟେ ଥର ଭାବିକି ଦେଖନ୍ତୁ। ଆଉ ଏତେ ଗର୍ବ ବି କରନ୍ତୁନି କି ମୁଁ ଟଙ୍କା ତ ଅର୍ଜନ କରୁଛି, ଆରେ ମୁଁ ତ ଦେଇଦେବି, ମୁଁ ତ କରିଦେବି, ସେ କାହିଁ ପାଠ କରିପାରିଲାନି, ସେଭଳିଆ ଇଗୋ ରଖନ୍ତୁ ନାହିଁ। ଆପଣ ଯେତିକି କରୁଛନ୍ତି ନା, ନିଜ ପିଲାଙ୍କୁ ଭଲ ୱେରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୁଝିପାରିଲେ? ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ମୋର ଯେଉଁ ଫିଲିଙ୍ଗସଟା ନା ଆଜି କେଉଁଠି ନା କେଉଁଠି ଆପଣମାନଙ୍କ ସହ ସେୟାର କରିବାକୁ ଇଚ୍ଛା ଲାଗିଥିଲା, ସେଇଟା ହିଁ କହିବାର ଇଚ୍ଛା ଥିଲା। ତ ସବୁବେଳେ ପିଲାଙ୍କ ମନକୁ ନେଇକି ବୁଝନ୍ତୁ, ପିଲାଙ୍କ ବୟସକୁ ନେଇକି ଦେଖନ୍ତୁନି ଆଜ୍ଞା। ପିଲାଙ୍କର ବୟସ, ପିଲାଙ୍କର ହାଇଟ୍, ପିଲାଙ୍କର କଥାବାର୍ତ୍ତା ଷ୍ଟାଇଲ୍, ସେ ଯାକ କେବେ ଦେଖନ୍ତୁନି। ଆଫ୍ଟର ଅଲ୍ ଆମେ ହେଉଛୁ ପିତାମାତା, ତାଙ୍କୁ ଆମେ ସଜାଡ଼ିବା ଦାୟିତ୍ୱ। ଭଗବାନ ଆମକୁ ବଡ଼ କରିକି ରଖିଛନ୍ତି ତାଙ୍କ ସାମ୍ନାରେ। ଇଭେନ୍ ହେଇଯାଏ କି ଯଦି ଆମର କୌଣସି ଭୁଲ ହେଇଯିବ, ପିଲା ଯଦି ଧରିଦେଲା, ତ ପିଲା ଯଦି କହିଦେଉଛି, ତ ତାର ଜବାବ ଦେଲା ବୋଲି କେମିତି କହିଦେବେ ଆପଣ? ମୁଁ ତ କେବେ ବି ଏଗ୍ରି ହେବିନି। ଯଦି ଆମର କିଛି ଭୁଲ ଅଛି, ତ ପିଲା ଯଦି ଆମକୁ ସେଟା ନାଇଁ ଏମିତି ନାଇଁ ସେମିତି ଯଦି କହିଦେଲା, ମୁଁ କେବେ ବି କହିବିନି ଯେ ସେ ଜବାବ ଦେଉଛି।
ପିଲା ଯଦି ସେତିକି ସତର୍କର ସହ ଯଦି ଜାଣୁଥିବ, ତ ପିଲା କହିବାରେ ସେ ସେଠି ଜବାବ କେମିତି ଦେଲା ଆଜ୍ଞା? ଆମେ ହିଁ କହିବା କି ସଚୋଟର କଥା ସଚୋଟର କାମ କରେ। ଯଦି ପିଲାଟି ପାଖରେ ଆମର ଯଦି କୌଣସି ଗଲତି ଦେଖାଗଲା ଛୁଆକୁ, ଯଦି ସେ ଆମକୁ କେୟାରଫୁଲ୍ ବା ଆୱାରନେସ୍ କିଛି ଦେଲା କି କ'ଣ ବି କିଛି ପଏଣ୍ଟସ୍ କହିଲା, ତ ସେଇଠି ତାର ଛୋଟ ମୁହଁରେ ବଡ଼ କଥା ହେଇଗଲା ବୋଲି ଆମେ ହିଁ ତାକୁ ଓଲଟି ପଡ଼ିବା। ଏଭଳିଆ ମାନେ ଯେଉଁ କହିବେ ନା, ଗୋଟିଏ ମୁହଁରେ ଗୋଟିଏ ତୁଣ୍ଡରେ ଦୁଇଟା କଥା, ସେଭଳିଆ କରିବା ଠିକ୍ ନୁହେଁ। ତେଣୁକରି ଯାହା କହୁଛନ୍ତି ସବୁବେଳେ ସପୋର୍ଟ କରନ୍ତୁ ନିଜ ଛୁଆକୁ। ସେ ଆଇଦର ଫେଲୁଅର୍ ହଉ କିମ୍ବା ସକ୍ସେସ୍ ହଉ, ସବୁବେଳେ ସପୋର୍ଟ କରନ୍ତୁ। ଆଉ ତାର ସେ ଯଦି ବି ଫେଲୁଅର୍ ହେଲା, ମାନେ କେଉଁଠି ତାର କାରଣ, କେଉଁଠି କେଉଁଠି ମୋ ଦ୍ୱାରା କ'ଣ ହେଲା ବା କ'ଣ ହେଇଛି, ସିଚୁଏସନ୍ କ'ଣ ହେଇଛି, ଯେଉଁଟାକି ମୁଁ ସେଇଟାକୁ ରାଇଟ୍ we କରିପାରିବି, ସେଇଟା ଭାବନ୍ତୁ ସବୁବେଳେ। ସବୁବେଳେ ଖାଲି ପିଲା ଛୁଆଙ୍କୁ ହିଁ ବ୍ଲେମ୍ କରିଦେବାଟା ଠିକ୍ ନୁହେଁ, ବୁଝିପାରୁଛନ୍ତି? ଆଉ କ'ଣ କହିବି? ଠିକ୍ ଅଛି, ପୁଅ ଯାଇଛି ତାର ଫ୍ରେଣ୍ଡ ଇଏ ଘରେ, କେକ୍ କଟିଂ ତାଙ୍କର ସବୁ ଚାଲିଛି। ତ ରହିଲି, ଆଜି ପାଇଁ ଏତିକି, ଆଉ ବିଶେଷ କିଛି ନାହିଁ। ଆଉ କେମିତି କ'ଣ ଲାଗିଲା ମୋ ସହ ଆଜି ମୋର ଯେଉଁ ମାନେ ମନର କଥା ରେଜଲ୍ଟକୁ ନେଇକି ଯାହା ମୁଁ ସେୟାର କଲି ଆପଣମାନଙ୍କ ସହ, ହୁଏତ କିଛିଟା ପ୍ୟାରେଣ୍ଟସ୍ମାନଙ୍କୁ ମୋ କଥାଟା ନା କିଛି ଗଲତି ବି ଲାଗେ ତାଙ୍କୁ, ତ ସେଥିପାଇଁ ମୁଁ ଆଉ କିଛି କରିପାରିବିନି। ଯଦି ଆପଣଙ୍କୁ ମୋର ସତ କଥାଟାକୁ ଯଦି ଆପଣମାନଙ୍କୁ କଷ୍ଟ ଲାଗୁଛି, ତ ସେଥିପାଇଁ I am so sorry। କାହିଁକିନା ଭୁଲ ନଥିଲେ ବି ଏଇଟା ମୁଁ ସରି ମାଗି ଦେଉଛି। ଯଦି ସେଭଳିଆ ଚିନ୍ତାଧାରା ରଖିଛନ୍ତି, ତାହେଲେ ଗ୍ରେଟ୍ ଆପଣଙ୍କ ଲାଗି, ଆପଣଙ୍କ ପିଲା ଛୁଆଙ୍କ ଲାଗି ସେଇଟା ଗ୍ରେଟ୍ ହେଇଥାଇପାରେ, କିନ୍ତୁ ମୋର ଚିନ୍ତାଧାରାର ସେଇଭଳିଆ ନୁହେଁ। ତ ରହିଲି, ଆଜି ପାଇଁ ଏତିକି। ସବୁବେଳେ ପିଲା ଛୁଆଙ୍କୁ ସପୋର୍ଟ କରନ୍ତୁ। ଫେଲୁଅର୍ ହେଲେ ପିଲାଙ୍କୁ ଗାଳି ଦେବା କିମ୍ବା ସକ୍ସେସ୍ ହେଇଗଲେ ପିଲାଙ୍କୁ ମୁଣ୍ଡରେ ଧରିବା, ସେଇ ନେଚର୍ର ମୁଁ ନୁହେଁ, କେବେ ବି ନାହିଁ। ଗୁଡ୍ we, right we, ଆଉ ଯେଉଁଟା କରିବା ଦ୍ୱାରା ପିଲାଙ୍କ ଭଲ ହେଇପାରିବ, ସେଇଟା ସବୁବେଳେ ଚେଷ୍ଟା କରନ୍ତୁ। ତ ମୁଁ ଭାବୁଛି ଯେଉଁଭଳି ଯେଉଁ ସମ୍ପର୍କ ଯେଉଁ କହିଲି ନା, ସେମାନଙ୍କୁ ଉଚିତ ଗୋଟେ ମାନେ ଉଚିତ ଚାପୁଡ଼ା ଗୋଟେ ବାଜିଥିବ ଆଜିର ଯେଉଁ ରେଜଲ୍ଟ ମୋ ପୁଅର। ତ କିଛି ଜଣ ଅନେଇକି ବସିଥିଲେ ନା, ଆରେ ମାଟା ଅଛି ନା ତା ପାଖରେ, କ'ଣ ହେଉଛି ତାର ରେଜଲ୍ଟଟା ମୁଁ ଟିକେ ଦେଖିବି। ତ କ'ଣ କାହାର କିଛି ମୁଁ ଏଇଠି ନାଁଟା ନେଉନି, ଭୁଲ ହେଇଯିବ ଯଦି ମୁଁ ନେଇଯିବି, ତ ତେଣୁକରି ଆପଣ ହିଁ ବୁଝି ଦିଅନ୍ତୁ। ତ ରହିଲି, ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆପଣଙ୍କର ବ୍ଲେସିଂ ସବୁବେଳେ ମୋ ପିଲାମାନଙ୍କ ଉପରେ ରଖିଥାନ୍ତୁ, ଏତିକି କହିକି ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ଏଠି ମୁଁ ଏଣ୍ଡ କରୁଛି। ତ ରହିଲି, ଗୁଡ୍ ବାଏ ଟୁ ଏଭ୍ରିୱାନ୍।